ବିନା ଟିକେଟରେ ଏସି ବଗିରେ ଯାତ୍ରା କରୁଛନ୍ତି କି? ଯଦି ଧରା ପଡ଼ନ୍ତି, ତେବେ କେତେ ଟଙ୍କା ଦେବେ ଫାଇନ୍? ବିନା ଟିକେଟରେ ରେଳଯାତ୍ରା ନେଇ କ'ଣ ରହିଛି ନିୟମ? ଭାରତୀୟ ରେଳ ଶସ୍ତା ଓ ସୁଗମ ଯାତ୍ରା ପ୍ରଦାନ କରେ। ଦେଶର ଲକ୍ଷ ଲକ୍ଷ ଲୋକ ପ୍ରତିଦିନ ରେଳଯାତ୍ରା ଉପରେ ନିର୍ଭର କରନ୍ତି। ଅଧିକାଂଶ ଯାତ୍ରୀ ଆକସ୍ମିକ ଭାବରେ ହେଉ କିମ୍ବା ପ୍ରତିଦିନ ଟ୍ରେନରେ ଯାତ୍ରା କରିବାକୁ ହିଁ ବିକଳ୍ପ ଭାବରେ ବାଛିଥାନ୍ତି। ଏଭଳି ସ୍ଥିତିରେ ବେଳେବେଳେ କିଛି ଯାତ୍ରୀ ସ୍ଲିପର ଟିକେଟ୍ ନେଇ ଏସି ବଗିରେ ଯାତ୍ରା କରିବାକୁ ବାଧ୍ୟ ହୋଇଥାନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି, ଏହି ସମୟରେ ଯଦି ଯାତ୍ରୀ ଜଣକ ଟିଟିଇ ହାତରେ ଧରାପଡ଼ନ୍ତି, ତେବେ କେତେ ଫାଇନ୍ ଦେବାକୁ ହେବ? ବାସ୍ତବରେ ରେଳବାଇ ଆପଣଙ୍କୁ ଜେନେରାଲ ଟିକେଟ୍ ନେଇ ସ୍ଲିପର କ୍ଲାସ୍ରେ ଯାତ୍ରା କରିବାକୁ ଅନୁମତି ପ୍ରଦାନ କରିଥାଏ। କିନ୍ତୁ ଏଥିପାଇଁ କିଛିଟା ସର୍ତ୍ତ ରହିଛି। ଏହା ଜାଣିବା ମଧ୍ୟ ଜରୁରୀ। ରେଳବାଇ ଆକ୍ଟ 1989 ମୁତାବକ ଯଦି ଆପଣ 199 କିଲୋମିଟର ଭିତରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ଟିକେଟର ବୈଧତା 3 ଘଣ୍ଟା ପାଇଁ ରହିବ। ଯଦି ଜେନେରାଲ କୋଚ୍ରେ ଅଧିକ ଭିଡ଼ ଯୋଗୁଁ ଆପଣଙ୍କୁ ଜାଗା ମିଳିପାରୁନାହିଁ, ତେବେ ରେଳବାଇ ଆପଣଙ୍କୁ ଆଗାମୀ ଟ୍ରେନ୍ର ଅପେକ୍ଷା କରିବାକୁ ପରାମର୍ଶ ଦେଇଥାଏ। କିନ୍ତୁ ଯଦି ଆପଣଙ୍କ ଗନ୍ତବ୍ୟସ୍ଥଳକୁ ଆଉ ଟ୍ରେନ୍ ନାହିଁ, ସେଭଳି କ୍ଷେତ୍ରରେ ଆପଣ ଏସି ବଗିରେ ଯାତ୍ରା କରିପାରିବେ। ଏଭଳି ସ୍ଥିତିରେ ଆପଣ ଟ୍ରେନ୍ରେ ପ୍ରବେଶ କରିବା କ୍ଷଣି ଟିଟିଇ ସହିତ ସମ୍ପର୍କ କରିବାକୁ ହେବ। ସେଠାରେ ଆପଣ ଆପଣଙ୍କ ସ୍ଥିତି ସ୍ପଷ୍ଟ କରିବାକୁ ହେବ। ଯଦି ସ୍ଲିପର କ୍ଲାସ୍ କିମ୍ବା ଏସି ବଗିରେ ସିଟ୍ ଉପଲବ୍ଧ ରହିଥିବ, ତେବେ ଏସି ବଗି ଟିକେଟ୍ ଓ ଜେନେରାଲ ଟିକେଟ୍ ମୂଲ୍ୟ ମଧ୍ୟରେ ଥିବା ପାର୍ଥକ୍ୟକୁ ଦେଖି ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ କରିବେ। ଯଦି ଟ୍ରେନ୍ରେ ସିଟ୍ ଉପଲବ୍ଧ ନାହିଁ, ତେବେ ଆପଣଙ୍କୁ ଆଗାମୀ ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା ପାଇଁ ଅନୁମତି ରହିଥାଏ। ଯଦି ଆପଣ ଏହା ପରେ ବି ସ୍ଲିପର କ୍ଲାସ୍ କିମ୍ବା ଏସି ବଗିରେ ଯାତ୍ରା କରିବେ, ତେବେ ଆପଣଙ୍କୁ ଜରିମାନା ବାବଦକୁ 250 ଟଙ୍କା ଦଣ୍ଡ ପଇଠ କରିବାକୁ ହେବ। ଯଦି ଆପଣ ଜରିମାନା ଦେଇପାରିବେ ନାହିଁ, ତେବେ ଟିଟିଇ ଆପଣଙ୍କ ଚାଲାଣ ତିଆରି କରି ଆପଣଙ୍କୁ କୋର୍ଟରେ ଦଣ୍ଡ ଟଙ୍କା ଜମା କରିବାକୁ କହିଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।